ପିକନିକ୍ ଯିବା ସମୟରେ ଗ୍ୟାସ୍ ଚୁଲା ନେବା ପାଇଁ ଆପଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କି? କିମ୍ବା ମେସ୍ରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି ଏବଂ ସେଠି ଜାଗାର ଅଭାବ ରହିଛି, ଗ୍ୟାସ୍ ଚୁଲା ଆପଣ ରଖିପାରୁନାହାନ୍ତି, ଏ ସମସ୍ୟାର ଆପଣ ସମ୍ମୁଖୀନ ହେଉଛନ୍ତି? ଯଦି ହେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଆମେ ଏକ ବଢ଼ିଆ ଖବର ଆଣି ଆସୁଛୁ। ଯଦି ଏଭଳି ସମସ୍ୟା ହେଉଛି, ତେବେ ଆପଣଙ୍କ ସମସ୍ୟାକୁ ଦୂର କରିବ ଏହି ମଲ୍ଟି ଟାୟାର ଷ୍ଟୋଭ୍। ଗୋଟିଏ ଚୁଲାରେ ଗୋଟିଏ ସମୟରେ ତିନିଟି ପ୍ରକାର ଖାଦ୍ୟ ଆପଣ ରାନ୍ଧିପାରିବେ, ରୋଷେଇ କରିପାରିବେ। ଇଏ ହେଉଛି ତାର ଚିତ୍ର, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆପଣ ଯେତେବେଳେ ରୋଷେଇ କରିସାରିବେ, ସେତେବେଳେ ଆପଣ ଚାହିଁବେ ଯଦି ଫୋଲ୍ଡ କରିପାରିବେ ଏବଂ ବ୍ୟାଗ୍ରେ ଧରି ଯେକୌଣସି ସ୍ଥାନକୁ ମଧ୍ୟ ଯାଇପାରିବେ କିମ୍ବା ଘରର ଏକ କଣରେ ମଧ୍ୟ ଆପଣ ଏହି ମଲ୍ଟି ଟାୟାର ଷ୍ଟୋଭ୍କୁ ରଖିପାରିବେ। ଏଭଳି ନିଆରା ମଲ୍ଟି ଟାୟାର ଷ୍ଟୋଭ୍ ପ୍ରସ୍ତୁତ କରିଛନ୍ତି Odisha University of Technology and Research ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀ। ତେବେ କେଉଁଭଳି ଭାବରେ ତିନିଟି ଥାକରେ ରୋଷେଇ କରାଯାଉଛି, ପ୍ରଥମ ଥାକରେ ଭାତ ବସିଛି ଏବଂ ଉପରେ କ୍ଷୀର ବସିଛି, ତା ଉପରେ ଥାକରେ ଆଉ ଏକ ରୋଷେଇ କରାଯାଉଛି, ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଜାଗା କମ୍ ନେବ ଏବଂ ଏ ରୋଷେଇ ସରିବା ପରେ ଆପଣ ଫୋଲ୍ଡ କରି ତାକୁ କେଉଁ ବି ଘରର କଣରେ ରଖିପାରିବେ କିମ୍ବା ଯଦି ଆପଣ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ପିକନିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଯାଇପାରିବେ।
ଯେମିତି ବାହାରକୁ ଯାଉଛେ କେଉଁଠି ଗୋଟେ ପିକନିକ୍ କରିବା ଲାଗି ବା ଗୋଟେ ଗ୍ରୁପରେ କେଉଁଠି ଗୋଟେ ଟୁର୍ କରିବା ଲାଗି ଯାଉଛେ, ସେଇ ସବୁ କାମରେ ତାକୁ ବ୍ୟବହାର କରିପାରିବା। ଖୁବ୍ ସୁନ୍ଦର ହେଇଛି। ଆଉ ତାକୁ ଆହୁରି ଭଲ କରିବା ଲାଗି ବି ଆମେ ଲାଗିଛୁ। ସେଇଟା ତ ପ୍ୟାଟେଣ୍ଟିଂ ହେଇଯାଇଛି, ପ୍ୟାଟେଣ୍ଟିଂ ଆମ ଫ୍ୟାକଲ୍ଟି ଆଉ ଷ୍ଟୁଡେଣ୍ଟମାନେ ପାଇଛନ୍ତି, କିନ୍ତୁ ତା ଉପରେ ଆଉ କେମିତି ଆହୁରି ତାକୁ ବେଟର୍ କରିହେବ ଏବଂ ତାକୁ କମର୍ସିଆଲାଇଜ୍ କେମିତି କରିହେବ, ସେଇ ଦିଗରେ ଆମେ ଏବେ କାମ କରୁଛୁ।
ସାଙ୍ଗସାଥିଙ୍କ ସହିତ ବାହାର ବୁଲିବା ପାଇଁ ଯାଉଛନ୍ତି କିମ୍ବା କୌଣସି ମେସ୍ ବା ହଷ୍ଟେଲ ରହୁଛନ୍ତି, ଅନେକ ସମୟ ସମସ୍ୟା ହୁଏ କି ଆମେ ରୋଷେଇ କେଉଁଠି କରିବା, ଜାଗା କମ୍ ଅଛି ଆମ ପାଖରେ, କିନ୍ତୁ ସେଠି ଚୁଲା ରଖିବା ପାଇଁ ଜାଗା ନାହିଁ। ଏହିସବୁ ସମସ୍ୟାକୁ ଦୂର କରିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଚୁଲା ତିଆରି ହେଇଛି, ମଲ୍ଟି ଟାୟାର ଚୁଲା ତିଆରି ହେଇଛି, ଯାହା ଗ୍ୟାସ୍ରେ ଚାଲୁଛି ଆଉ ଏହା ଗୋଟେ ସମୟରେ ଏକା ସାଙ୍ଗରେ ତିନିଟି ଜାଗାରେ ରୋଷେଇ ହେଇପାରୁଛି। ସାଧାରଣତଃ ଆମେ ରୋଷେଇ ଘରେ ଆମେ ଦେଖିଛୁ କି କେମିତି ରୋଷେଇ ହୁଏ, ଆଉ ଏଠି ମଧ୍ୟ ରୋଷେଇ ହେଉଛି। ଆମେ ଦେଖିବା କି କ୍ଷୀର ହେଇପାରିବ, ତା ସହିତ ଯଦି ଗୋଟେ ପ୍ୟାନ୍ରେ କ୍ଷୀର କରାଯାଇପାରୁଛି, କ୍ଷୀର ଫୁଟା ଯାଇପାରୁଛି। କେବଳ ସେତିକି ନୁହଁ, ୟାର ଯେଉଁ ତିନିଟି ଲେୟର ରହିଛି, ତଳ ଲେୟରରେ ଯଦି ଆପଣ କ୍ଷୀର ଫୁଟଉଛନ୍ତି, ତା ଉପର ଲେୟରରେ ଆପଣ ଆଉ କିଛି ବି ରୋଷେଇ କରିପାରିବେ। ଆଉ ଯଦି ଆମେ ସବୁ ଉପରେ କଥା କହିବା, ତା ଉପରେ ମଧ୍ୟ ଆପଣ ରୋଷେଇ କରିପାରିବେ। ତ ଏମିତି ତିନୋଟି ଲେୟର ରହିଛି। ଆଉ ଗୋଟେ ଲେୟରରେ ଦେଖନ୍ତୁ, ଆଉ ଗୋଟେ ନୁଡୁଲ୍ସ ପକା ହେଉଛି, ନୁଡୁଲ୍ସ ମଧ୍ୟ ଏଠି ରୋଷେଇ ହେଇପାରିବ। ମାନେ ଗୋଟେ ସଙ୍ଗେ ସଙ୍ଗେ ଯେଉଁ ବ୍ୟାଚଲର ଟିମ୍ ଥିବେ, ଯେଉଁମାନେ ସାଙ୍ଗସାଥିଙ୍କ ସହିତ ରହୁଥିବେ, ସେମାନେ ଏକା ସଙ୍ଗେ ଏମିତି ବ୍ୟବସ୍ଥା କରିପାରିବେ କି ଖାଇବା ସେମାନେ ବନେଇ ପାରୁଥିବେ। ଆପଣଙ୍କ ଷ୍ଟୁଡେଣ୍ଟ ଟିମ୍ ଏହାକୁ ତିଆରି କରିଛନ୍ତି। ଓକେ, କ'ଣ ଏକ୍ଜାକ୍ଟଲି ମନକୁ ଆସିଲା?
ଆକ୍ଚୁଆଲି ସ୍ପେସ୍ର ଇସ୍ୟୁ। ଯେମିତି ଆପଣ ଦେଖିବେ, ଆଜିକାଲି ୱାନ୍ ରୁମ୍ କିଚେନ୍ ଆସୁଛି, ମାନେ ଗୋଟେ ରୁମ୍ରେ କିଚେନ୍ ଥିବ ଆଉ ସବୁ କିଛି ଏମିତି ଥିବ। ସେଇ କେସ୍ରେ ସ୍ପେସ୍ର ଇସ୍ୟୁ ହୁଏ। ସେଠି ଯଦି ଆମେ ମଲ୍ଟିପଲ୍ ଜିନିଷ ବନେଇବାକୁ ଚାହୁଁଛୁ ଏକା ସାଙ୍ଗରେ, ତ ସେଟା ହେଇପାରିବନି, କାହିଁକିନା ଯେଉଁ ଟ୍ରାଡ଼ିସନାଲ୍ ଷ୍ଟୋଭ୍ ଆସୁଛି, ସେଟା ହରିଜେଣ୍ଟାଲ୍ ଷ୍ଟୋଭ୍ ଆସେ। ତ ସେଇଥିରେ ଯଦି ତିନି ଚାରିଟା, ସେଇଟା ଜାଗା ଅଧିକ ନେବ। ତ ସେଇଥିପାଇଁ ଆମେ ଭାବିଲୁ କି କେମିତି କିଛି ମାନେ ସିଷ୍ଟମ୍ ବନେଇବା ଷ୍ଟୋଭ୍, ଯେଉଁଟାକି ଆମେ କମ୍ ଜାଗା ନେଉଥିବ ଆଉ ମଲ୍ଟିପଲ୍ ବର୍ଣ୍ଣର୍ ଗୋଟେ ଜାଗାରେ ରହିପାରୁଥିବେ।
ସାର୍ଥକ, ପ୍ରିୟାଂଶା, ପୃଥ୍ୱୀ ଆଣ୍ଡ ଶୁଭଙ୍କର, ଏଇ ଚାରି ଜଣଙ୍କ ଷ୍ଟୁଡେଣ୍ଟକୁ ନେଇକି ଆମେ ଷ୍ଟାର୍ଟ କରିଥିଲୁ। ଆଉ ଜଣେ ଥିଲେ ଆମର ସୁଶାନ୍ତ ରାଉତ, ଡିଏସ୍ଟିରେ ଅଛନ୍ତି। ତ ତାକୁ ନେଇକି ଆମେ ଫାର୍ଷ୍ଟ ଡିଜାଇନ୍ କଲୁ, ଡିଜାଇନ୍କୁ ଆମେ ଆପ୍ଲାଏ କଲୁ and we got the grant also. ତାପରେ ଡ୍ୟୁରିଂ ଦ ଏପ୍ରିଲ ମାସରେ ଯେଉଁଟା ଆମର ହେଇଥିଲା, ଆମର ସ୍କିଲ୍ ଡେଭଲପମେଣ୍ଟର ଗୋଟେ ଏକ୍ଜିବିସନ୍ ହେଇଥିଲା, ସେଠି ଆମେ ଏଟାକୁ ଡେଭଲପମେଣ୍ଟ କରିବାକୁ ଚେଷ୍ଟା କଲୁ। ୱିଦିନ୍ ଏ ମନ୍ଥ ଆମେ ଏ ଷ୍ଟୁଡେଣ୍ଟମାନଙ୍କୁ ନେଇକି ଆମେ ଏଟାକୁ ଡେଭଲପ୍ କଲୁ।
ପ୍ୟାଟେଣ୍ଟ ବି ହେଇଛି?
ଅଲରେଡ଼ି ଗ୍ରାଣ୍ଟ ହେଇଯାଇଛି ସାର୍।
ରୋଡ଼ ସାଇଡ଼୍ ଭେଣ୍ଡର ପାଇଁ ବହୁତ ସୁବିଧା ହେବ। ସକାଳୁ ସେମାନେ ଯିବେ, ସକାଳ 5ଟାରେ ଯିବେ, ଚାହା କରିକି, ଚାହା କଫି ସବୁ କରିକି 7ଟା ଭିତରେ they can earn ₹2000.
ଇଏ ଏକ ପରିକଳ୍ପନା ସମସ୍ତଙ୍କ ପାଇଁ ଏକ ଉଦାହରଣ, କାରଣ ଛାତ୍ରଛାତ୍ରୀଙ୍କ ଦ୍ୱାରା ଯେତେବେଳେ ଏହା ତିଆରି କରାଯାଇଛି, ଏହା ଲୋକଙ୍କ ପାଇଁ ଯେତିକି ଭଲ, ସାଧାରଣ ଲୋକଙ୍କ ପାଇଁ ଯେତିକି ଭଲ, ତା ସହିତ ଛାତ୍ରଛାତ୍ରୀ ପାଇଁ ମଧ୍ୟ ସେତିକି ଭଲ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କର ସହ ଅନୁଜ ଦାସ, କନକ ନ୍ୟୁଜ୍।
Hi, myself Aditya Diwan.
Come, fall in love with Lalchand Jewelers.